କୋହିନୂର କେବଳ ଗୋଟେ ହୀରା ନୁହେଁ, ବରଂ ଗୋଟେ ଦୁର୍ଲଭ ରତ୍ନ, ଯେଉଁଥିରେ ଭାରତର ମାନ ସମ୍ମାନ ଏବଂ ଇତିହାସ ବି ସାମିଲ ଅଛି। କୁହାଯାଏ କି ନାଦିର ଶାହ ଯେତେବେଳେ ତାଙ୍କର ମନ୍ତ୍ରୀଙ୍କୁ ପଚାରିଲେ ଏହି ହୀରାର ଦାମ କେତେ ହେବ, ତେବେ ସେ କହିଥିଲେ କି ଯଦି କୌଣସି ଶକ୍ତିଶାଳୀ ଲୋକ ଚାରୋଟି ଦିଗକୁ ଅଲଗା ଅଲଗା ଚାରୋଟି ପଥର ପକାଏ ଏବଂ ଗୋଟିଏ ପଥର ଉପରକୁ ପକାଯାଏ, ତେବେ ଯେତିକି ଏରିଆ ଏହି ପାଞ୍ଚଟି ପଥର ମଝିରେ ଆସିବ, ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ ସୁନାରେ ଭର୍ତ୍ତି କରାଯାଏ ନା, ତେବେ ବି କୋହିନୂରର ଦାମ ସହିତ ସମାନ ହେବନି। ଦକ୍ଷିଣ ଭାରତଠୁ ନେଇକି ଆଫଗାନିସ୍ତାନ ଏବଂ ପୁଣି ପଞ୍ଜାବ ଓ ଗ୍ରେଟ୍ ବ୍ରିଟେନ, କେଜାଣି କେତେ କେତେ ଆଡ଼େ ଏହି ହୀରା ଯାଇଛି। ଏହି ଯିବା ଆସିବା ଭିତରେ ଏହି ହୀରାକୁ ଦୁଇଥର କଟା ବି ଯାଇଛି, ଯାହାଦ୍ୱାରା ଏହାର ଓଜନ ଆହୁରି ବି କମିଗଲା। ଏହି ହୀରା ଯେଉଁଠି ବି ରହିଲା, ସେହି ସାମ୍ରାଜ୍ୟ ପାଇଁ ମୁସ୍କିଲ ପରିସ୍ଥିତି ସୃଷ୍ଟି କଲା। କୁହାଯାଏ କି ଏହି ହୀରାରେ ସେହି ଦେବୀଙ୍କ ଅଭିଶାପ ଲାଗିଛି, ଯିଏ ଏହି ହୀରାକୁ ଚୋରି କରିଥିଲା। କୋହିନୂରର ଖାସ୍ ଇତିହାସ କ'ଣ ଏବଂ କ'ଣ କେବେ କୋହିନୂର ଭାରତକୁ ପୁଣି ଥରେ ଫେରିପାରିବ, ଜାଣିବା ଆଜିର ଏହି ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁହାଯାଏ କି କୋହିନୂରକୁ 1400 ଶତାବ୍ଦୀର ପାଖାପାଖି ଆଲାଉଦ୍ଦିନ ଖିଲଜି ଦକ୍ଷିଣ ଭାରତରୁ ଚୋରି କରିଥିଲେ। ସେହି ସମୟରେ ଏହି ହୀରା ଗୋଟେ ମନ୍ଦିରର ଦେବୀଙ୍କ ଆଖିରେ ଲାଗିଥିଲା। ବୋଧହୁଏ ଏହି ଦେବୀଙ୍କ ଅଭିଶାପ ଥିଲା କି ଯେ କେହି ବି ଏହି ହୀରାର ପାଖାପାଖି ଆସିବ, ସେ ନିଜର ସବୁକିଛି ହରେଇ ଦେବ। ଖିଲଜିଙ୍କ ପରେ ବାବରଙ୍କୁ ଦିଲ୍ଲୀ ପଦରେ ବସିବା ପରେ ଏହି ହୀରାକୁ ପୁରସ୍କାର ହିସାବରେ ଦିଆଯାଇଥିଲା ଏବଂ ଇଏ ମୋଗଲଙ୍କ ହାତରେ ଲାଗିଲା। ଶାହଜାହାନ ଏହାକୁ ନିଜର ମୁକୁଟରେ ବ୍ୟବହାର କରିଥିଲେ ଏବଂ ପରେ ଶାହଜାହାନଙ୍କୁ ବନ୍ଦୀ କରିବା ପରେ ତାଙ୍କ ପୁଅ ଔରଙ୍ଗଜେବ ଏହି ହୀରାକୁ ବ୍ୟବହାର କଲେ। ଏହି ସମୟରେ ଏହି ହୀରାକୁ ବହୁତ ସୁନ୍ଦର କରିବା ପାଇଁ ଔରଙ୍ଗଜେବ ହଣ୍ଟେନେସୋ ବୋର୍ଜିଆକୁ ଡାକିଥିଲେ, ଯାହାଙ୍କ କାମ ହୀରାକୁ ଏଇଭଳିଆ ଭାବରେ କାଟିବ ଯାହାଫଳରେ ସେ ଆହୁରି ବି ଚିକ୍ ଚିକ୍ କରିବ। ଏବଂ ବର୍ଜିଆ ଏହି 793 କ୍ୟାରେଟ୍ ହୀରାକୁ ଏଇଭଳିଆ କାଟିଲେ କି ଏହାର ଓଜନ 186 କ୍ୟାରେଟ୍ ରହିଗଲା। କୁହାଯାଏ କି ଏହାକୁ ଦେଖିକି ଔରଙ୍ଗଜେବ ଏତେ ରାଗି ଯାଇଥିଲେ କି ବୋର୍ଜିଆଙ୍କୁ ପଇସା ଦେବା ପାଇଁ ବି ମନା କରିଦେଇଥିଲେ। ତା ସହିତ ତା ଉପରେ 10,000 ଟଙ୍କାର ଜୋରିମାନା ଲଗାଇ ଦେଇଥିଲେ। 186 କ୍ୟାରେଟ୍ର ଏହି ହୀରା ଏବେ ବି ୟୁନିକ୍ ଥିଲା ଏବଂ ଇଏ ଆସିବାକୁ ଥିବା ବହୁତ ବର୍ଷ ପର୍ଯ୍ୟନ୍ତ ମୋଗଲଙ୍କର ଶୋଭା ବଢ଼ାଉଥିଲା। ପରନ୍ତୁ 1739ରେ ଦିଲ୍ଲୀ ଉପରକୁ ନାଦିର ଶାହଙ୍କ ଆକ୍ରମଣ ହେଲା, ଯାହାଫଳରେ ଦିଲ୍ଲୀ ଆଡ଼କୁ ଲକ୍ଷ ଲକ୍ଷ ସଂଖ୍ୟକ ସୈନିକ ମାଡ଼ି ଆସିଲେ। କୁହାଯାଏ କି ସେହି ସମୟରେ ସୁଲତାନ ନାଦିର ଶାହଙ୍କୁ ଡରିକି ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ କହିଥିଲେ। ସେତେବେଳେ ନାଦିର ଶାହ ଦିଲ୍ଲୀ ସିଂହାସନ ବଦଳରେ 100 କୋଟି ଟଙ୍କା ମାଗିଥିଲେ। ଗୋଟେ ଝଟକାରେ ମୋଗଲମାନଙ୍କ ଦ୍ୱାରା 3 ଦଶନ୍ଧି ଧରି ଏକଜୁଟ କରିଥିବା ସମସ୍ତ ସମ୍ପତ୍ତି ନାଦିର ଶାହଙ୍କ ନାଁରେ ହେଇଗଲା। କୁହାଯାଏ କି ଏହି ଲୁଟ୍କୁ ଭାରତରୁ ଇରାନ ନେବା ପାଇଁ ନାଦିର ଶାହଙ୍କୁ 700 ହାତୀ, 4000 ଓଟ ଏବଂ 17,000 ଘୋଡ଼ାର ସାହାଯ୍ୟ ନେବାକୁ ପଡ଼ିଥିଲା। ଏହାପରେ ନାଦିର ଶାହଙ୍କୁ ମଧ୍ୟ ହତ୍ୟା କରିଦିଆଗଲା ଏବଂ ତାଙ୍କର ସାମ୍ରାଜ୍ୟ ଭାଙ୍ଗିଗଲା। କୋହିନୂର ପୁଣି ଥରେ ନାଦିର ଶାହଙ୍କ ଅଙ୍ଗରକ୍ଷକଙ୍କ ପାଖରେ ପହଞ୍ଚିଲା, ଯିଏ ସେହି କୋହିନୂରକୁ ଅହମ୍ମଦ ଶାହ ଦୁରାନୀକୁ ଦେଇଦେଲେ। ସେହି ଅହମ୍ମଦ ଶାହ ଦୁରାନୀ ଯିଏ ଆଫଗାନିସ୍ତାନରେ ଆଫଗାନ ସାମ୍ରାଜ୍ୟର ସ୍ଥାପନା କରିଥିଲେ। ଆଫଗାନିସ୍ତାନର ସାମ୍ରାଜ୍ୟ ଉପରେ ରଷିଆନ ରାଜା ଆକ୍ରମଣ କଲେ ଏବଂ ଅହମ୍ମଦ ଶାହ ଦୁରାନୀଙ୍କ ପୁଅ ସୁଜା ଶାହ ଦୁରାନୀ ହାରିଗଲେ ଏବଂ ଏହି ହୀରା ନେଇକି ଲାହୋର ଚାଲି ଆସିଲେ। ଏଇଠି ସେ ପଞ୍ଜାବର ରାଜା ରଞ୍ଜିତ ସିଂଙ୍କୁ ସାହାଯ୍ୟ ମାଗିଲେ ଏବଂ ରଞ୍ଜିତ ସିଂ କରିଥିବା ସାହାଯ୍ୟକୁ ଦେଖିକି ଏଇଠି ଦୁରାନୀ ଏହି ହୀରା ରଞ୍ଜିତ ସିଂଙ୍କୁ ଦେବା ପାଇଁ ଠିକ୍ କଲେ। ରଞ୍ଜିତ ସିଂ ବି ଏହା ବଦଳରେ ଦୁରାନୀକୁ 1,25,000 ଟଙ୍କା ଭେଟି ଦେଇଥିଲେ ଏବଂ ଭାରତର ହୀରା ଶେଷରେ ପୁଣି ଥରେ ଭାରତକୁ ଆସିଗଲା। ରଞ୍ଜିତ ସିଂଙ୍କୁ ସବୁବେଳେ ଡର ରହୁଥିଲା କି କୋହିନୂରକୁ କେହି ବି ଚୋରେଇ ପାରନ୍ତି। ସେଇଥିପାଇଁ ସେ ଗୋବିନ୍ଦନଗରର ଗାଁରେ ଲୁଚେଇକି ରଖିଥିଲେ ଏବଂ କେବଳ ସେତେବେଳେ ପିନ୍ଧୁଥିଲେ ଯେତେବେଳେ କୌଣସି ପବ୍ଲିକ୍ ଫଙ୍କସନ୍ ହୁଏ। କୁହାଯାଏ କି ଏହି ହୀରାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ରଞ୍ଜିତ ସିଂ ଖାସ୍ ନଜର ରଖୁଥିଲେ। ଏହି ହୀରାକୁ ଗୋଟେ ଓଟର ପିଠିରେ ଥିବା ବ୍ୟାଗ୍ ଭିତରେ ରଖାଯାଉଥିଲା ଏବଂ ଏହି ଓଟର ଆଖପାଖରେ 39ଟି ସେମ୍ ଓଟ ଚାଲୁଥିଲା, ଯେମିତି କାହାକୁ ଜଣା ନ ପଡ଼େ କି ହୀରା କେଉଁ ଓଟରେ ଅଛି। 1839ର ଶେଷ ବେଳକୁ ରଞ୍ଜିତ ସିଂଙ୍କ ଶେଷ ସମୟ ପାଖେଇ ଆସିଲା ଏବଂ ଶେଷ ସମୟରେ ରଞ୍ଜିତ ସିଂ ଏହି ହୀରାକୁ ପୁରୀର ଜଗନ୍ନାଥ ମନ୍ଦିରକୁ ଦାନ କରିଦେବାର ଆଦେଶ ଦେଇଥିଲେ। ରଞ୍ଜିତ ସିଂଙ୍କ ମୃତ୍ୟୁ ପରେ ତାଙ୍କର କୋଷାଧ୍ୟକ୍ଷ ବେଲିରାମ ଏହି ହୀରାକୁ ମନ୍ଦିରକୁ ଦେବା ପାଇଁ ମନା କରିଦେଇଥିଲେ ଏବଂ ନିଜର ସିନ୍ଧୁକରେ ଲୁଚେଇ ଦେଇଥିଲେ। ରଞ୍ଜିତ ସିଂଙ୍କର ବଡ଼ ପୁଅ କଡ଼କ ସିଂ ଏବଂ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଏହା ବି କହିବା ଥିଲା କି କୋହିନୂର ରାଜାଙ୍କର ନୁହେଁ, ପଞ୍ଜାବର ଜନତାଙ୍କର, ଏଇଥିପାଇଁ ତାକୁ ପଞ୍ଜାବରୁ ବାହାରକୁ ପଠାଯିବ ନାହିଁ। ରଞ୍ଜିତ ସିଂଙ୍କ ମୃତ୍ୟୁ ପରେ ଶିଖ ସାମ୍ରାଜ୍ୟରେ ଗୋଟେ ପରେ ଗୋଟେ ଖରାପ ପରିସ୍ଥିତି ଆସିଲା। ପ୍ରଥମେ ନୂଆ ନୂଆ ରାଜା ହେଇଥିବା କଡ଼କ ସିଂଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ରାଜଗାଦିରୁ କାଢ଼ିକି ଗିରଫ କରିନେଲେ। ପରେ ରଞ୍ଜିତ ସିଂଙ୍କ ଭାଇ ଶେର ସିଂ ରାଜା ହେଲେ। ପ୍ରଧାନମନ୍ତ୍ରୀ ଧିଆ ସିଂଙ୍କ ଭାଇ ଗୋଲାପ ସିଂ କୋହିନୂରକୁ ନିଜ କବ୍ଜାରେ ନେଇଗଲେ ଏବଂ ପରେ ଶେର ସିଂଙ୍କୁ ଦେଇଦେଇଥିଲେ। ଗୁଲାବ ସିଂ ପ୍ରଥମେ ଜାମ୍ମୁ କାଶ୍ମୀରର ରାଜା ହେଲେ। ରାଜା ଶେର ସିଂ ଏବଂ ପ୍ରଧାନମନ୍ତ୍ରୀ ଧିଆ ସିଂଙ୍କୁ ନିଜ ପରିବାରର ଜଣେ ମାରିଦେଲେ ଏବଂ ଏହି ହତ୍ୟାର ପଛରେ ଥିଲା ଅଜିତ ସିଂ। ପରନ୍ତୁ ଅଜିତ ସିଂ ଗୋଟେ ଦିନ ପାଇଁ ବି ପଞ୍ଜାବକୁ ସମ୍ଭାଳି ପାରିନଥିଲେ ଏବଂ ଧିଆ ସିଂଙ୍କ ପୁଅ ହୀରା ସିଂ ତାଙ୍କୁ ହତ୍ୟା କରିଦେଇଥିଲେ।
ଏବଂ 5 ବର୍ଷୀୟ ଦିଲୀପ ସିଂଙ୍କୁ ରାଜା ଭାବରେ ଘୋଷିତ କରାଗଲା ଏବଂ ନିଜେ ତାଙ୍କର ପ୍ରଧାନମନ୍ତ୍ରୀ ହୋଇଗଲେ। ଦିଲୀପ ସିଂ ଛୋଟ ଥିଲେ, ସେଇଥିପାଇଁ ତାଙ୍କ ଜାଗାରେ ତାଙ୍କର ମା ଜିନ୍ଦ କୌର ରାଜପଦ ସମ୍ଭାଳିଥିଲେ। ଏହାପରେ ପ୍ରଥମ ଓ ଦ୍ୱିତୀୟ ଆଙ୍ଗ୍ଲୋ ଶିଖ ୱାର୍ ଚାଲିଲା, ଯାହାଫଳରେ ଜାମ୍ମୁ କାଶ୍ମୀରକୁ ପଞ୍ଜାବ ଠାରୁ ଅଲଗା କରିଦିଆଗଲା ଏବଂ ଇଂରେଜମାନେ ପଞ୍ଜାବକୁ ନିଜର କବ୍ଜାକୁ ନେଇଗଲେ। 10 ବର୍ଷୀୟ ଦିଲୀପ ସିଂଙ୍କୁ ରାଜପଦବୀରୁ ହଟେଇ ଦିଆଗଲା ଏବଂ ତାଙ୍କୁ ତାଙ୍କର ମାଆଙ୍କ ଠାରୁ ବି ଅଲଗା କରିଦିଆଗଲା। ଦିଲୀପ ସିଂ ଏହି ହୀରାକୁ ନିଜର ବ୍ରେସଲେଟ୍ରେ ପିନ୍ଧୁଥିଲେ। ତାଙ୍କଠାରୁ ଏହି ହୀରା ଇଷ୍ଟ ଇଣ୍ଡିଆ କମ୍ପାନୀ ଲଣ୍ଡନର ମହାରାଣୀ ଭିକ୍ଟୋରିଆଙ୍କ ପାଖକୁ ପଠାଇ ଦିଆଗଲା। ଲଣ୍ଡନ ଯିବା ସମୟରେ ପୁଣି ଥରେ ଅଭିଶାପର ପ୍ରକୋପ ସାମ୍ନାକୁ ଆସିଲା। ଯେଉଁ ସିପ୍ରେ ଏହି ହୀରାକୁ ନିଆଯାଉଥିଲା, ସେଇଥିରେ ହଇଜା ମହାମାରୀ ବ୍ୟାପିଗଲା ଏବଂ ସବୁ ଲୋକ ରୋଗରେ ପଡ଼ିଗଲେ। ସିପ୍ର କ୍ୟାପ୍ଟେନ୍ ଅନ୍ୟମାନଙ୍କୁ ଆଶ୍ୱାସନା ଦେଲେ କି ବାସ୍ କୌଣସି ପ୍ରକାରେ ଧୈର୍ଯ୍ୟ ରଖନ୍ତୁ ଏବଂ କହିଲେ କି ଆମେ ମରିସସ୍ ଯାଇକି ମେଡ଼ିସିନ, ପାଣି, ଖାଇବା ସବୁକିଛି ମିଳିଯିବ, ସବୁକିଛି ଠିକ୍ ହେଇଯିବ। କିନ୍ତୁ ଯେତେବେଳେ ମରିସସ୍ରେ ଏହି ମହାମାରୀର କଥା ଉଠିଲା, ତେବେ ସେମାନେ ବ୍ରିଟିଶ ସିପ୍କୁ ମରିସସ୍ ଆସିବା ପାଇଁ ମନା କରିଦେଇଥିଲେ। ତା ସହିତ ଏହି ଧମକ ବି ଦେଇଥିଲେ କି ଯଦି ସେଇ ସିପ୍ ପୁଣି ଥରେ ମରିସସ୍ର ଆଖପାଖରେ ଦେଖାଯାଏ ତ ତେବେ ତାକୁ ଉଡ଼େଇ ଦିଆଯିବ। ସିପ୍ର କ୍ରିଉ ମେମ୍ବରଙ୍କ ପାଖରେ କୌଣସି ବାଟ ନଥିଲା। ସେମାନେ ଆଗକୁ ଚାଲିଲେ। ରୋଗରେ ପଡ଼ିଥିବା କ୍ରିଉ ମେମ୍ବରକୁ ପୁଣି ବାଟରେ ଝଡ଼ ତୋଫାନର ସାମ୍ନା କରିବାକୁ ପଡ଼ିଥିଲା। କୌଣସି ପ୍ରକାରେ ସେମାନେ ବ୍ରିଟେନରେ ପହଞ୍ଚିଗଲେ। କୋହିନୂର ପହଞ୍ଚୁ ପହଞ୍ଚୁ ରାଣୀ ଭିକ୍ଟୋରିଆଙ୍କ ଉପରକୁ ସେହିଦିନ ଆକ୍ରମଣ ହୋଇଗଲା ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ପ୍ରଥମେ ଘୋଡ଼ାରୁ ପଡ଼ିଗଲେ ଏବଂ ପରେ ଘୋଡ଼ା ତାଙ୍କ ଉପରେ ଚଢ଼ିଗଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ହୀରାକୁ ଲୋକଙ୍କୁ ଦେଖାଇବା ପାଇଁ ଏକ୍ଜିବିସନରେ ରଖାଗଲା। ଲୋକମାନେ ଏହି ହୀରାକୁ ନକଲି ବୋଲି କହିଲେ। ଏହି ହୀରା ଭଲ ଭାବରେ ଚମକୁନି। ଏହି କଥାକୁ ସିରିୟସ୍ ନେଇକି କୁଇନ୍ ଏହି ହୀରାକୁ କାଟିବାର ହୁକୁମ ଦେଇଦେଲେ ଏବଂ ପୁଣି ଥରେ ଦ୍ୱିତୀୟ ଥର ପାଇଁ ହୀରାକୁ କଟାଗଲା। ଏବେ ଏହି ହୀରାର ଓଜନ କମିକି 105.6 କ୍ୟାରେଟ୍ ହେଇଗଲା। ବହୁତ ସମୟ ପର୍ଯ୍ୟନ୍ତ ମହାରାଣୀ ଏହି ହୀରାକୁ ପିନ୍ଧିନଥିଲେ। ରାଣୀଙ୍କୁ ସବୁବେଳେ ଏହି ହୀରାକୁ ଦେଖିକି ଅଜବ ଲାଗୁଥିଲା, ଯାହା ସବୁବେଳେ ତାଙ୍କୁ ଟେନସନ୍ କରୁଥିଲା। ଏହି ସବୁ ସମୟ ଭିତରେ ଦିଲୀପ ସିଂଙ୍କୁ ଭାରତରୁ ଲଣ୍ଡନକୁ ନେଇଯାଇଥିଲେ ଏବଂ ଦିଲୀପ ସିଂ ଛୋଟ ହେବା କାରଣରୁ ରାଣୀ ଭିକ୍ଟୋରିଆଙ୍କ ପ୍ରିୟ ମଧ୍ୟ ହୋଇଗଲେ। ସେମାନେ ପରସ୍ପର ବହୁତ ଭଲ ବନ୍ଧୁ ଥିଲେ। ରାଣୀ ଦିଲୀପ ସିଂଙ୍କୁ ଏତେ ଭଲ ପାଉଥିଲେ କି ସେ ନିଜେ ଦିଲୀପଙ୍କ ଫଟୋ ନିଜ ମହଲରେ ରଖିଥିଲେ। ଯେତେବେଳେ ଦିଲୀପ ଏହି କଟା ହେଇଥିବା ହୀରାକୁ ଦେଖିଲେ ତ ସେ ବହୁତ ସମୟ ପର୍ଯ୍ୟନ୍ତ କିଛି କହିପାରିନଥିଲେ। କିଛି ଐତିହାସିକ ମାନନ୍ତି କି ଏହି ଦେଖାରେ ଦିଲୀପ ସିଂ ନିଜେ ହିଁ ଏହି ହୀରାକୁ ରାଣୀଙ୍କୁ ଉପହାର ରୂପରେ ଦେଇଦେଇଥିଲେ ଏବଂ ତାପରେ ରାଣୀ ଭିକ୍ଟୋରିଆ ଏହି ହୀରାକୁ ପିନ୍ଧିଥିଲେ। ତାଙ୍କ ପରେ କୁଇନ୍ ଆଲେକ୍ଜାଣ୍ଡ୍ରିଆ ଏହାକୁ ପିନ୍ଧିଥିଲେ ଏବଂ ପରେ ଏହାକୁ କୁଇନ୍ ମ୍ୟାରିଙ୍କ କ୍ରାଉନରେ ଲଗାଯାଇଥିଲା। 2002ରେ କୁଇନ୍ ମ୍ୟାରିଙ୍କ ମୃତ୍ୟୁ ପରେ ତାଙ୍କ ସହିତ କୋହିନୂର ତାଙ୍କର କଫିନରେ ତାଙ୍କର ସମ୍ମାନ ପାଇଁ ରଖାଯାଇଥିଲା। ଏହାପରେ ଏହି ହୀରା ବ୍ରିଟିଶ ମ୍ୟୁଜିୟମରେ ରଖାଗଲା। ଭାରତ ସ୍ୱାଧୀନତା ପାଇବା ପରେ କୋହିନୂର ଉପରେ ନିଜର ଦାବି ଜଣାଇଲା, ପରନ୍ତୁ ବ୍ରିଟିଶର୍ସମାନେ ପୁଣି ଥରେ ତାକୁ ଫେରାଇଲେନି। କୋହିନୂର ଉପରେ ଏହି କଥା ଉଠେ କି କୋହିନୂରକୁ ନା ତ କେବଳ ଭାରତ, ପାକିସ୍ତାନ, ଇରାନ ଏବଂ ଆଫଗାନିସ୍ତାନ ଦାବି କରିଥାଏ, ଶିଖ ସମ୍ପ୍ରଦାୟ ବି ଏହା ଉପରେ ଦାବି କରିଥାନ୍ତି, ଯେଉଁ କାରଣରୁ କୋହିନୂରର ଅସଲି ମାଲିକକୁ ଡିସାଇଡ୍ କରିବା ବହୁତ ହି ମୁସ୍କିଲ। ସେକେଣ୍ଡ ମୁସ୍କିଲ ଇଏ କି ବ୍ରିଟେନ ଏହି ହୀରାକୁ ଫେରାଇବାର ମୁଡ୍ରେ ହିଁ ନାହିଁ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଏହି କଥା ସଫା କରିଦେଇଛନ୍ତି କି କୋହିନୂରକୁ ଫେରାଇବାରେ ଗୋଟେ କାରଣ ଇଏ ବି ଅଛି କି ପୁରା ବ୍ରିଟିଶ ମ୍ୟୁଜିୟମ ଗୋଟେ ଚୋର ବଜାର ଭଳିଆ। ଯଦି ସେମାନେ କୋହିନୂରକୁ ଫେରାଇ ଦେଲେ, ତେବେ ଅନ୍ୟ ଦେଶମାନେ ବି ନିଜର ଜିନିଷକୁ ପୁଣି ଥରେ ମାଗିବାକୁ ଲାଗିବେ ଏବଂ ମ୍ୟୁଜିୟମ ଖାଲି ହେଇଯିବ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦେଶର ଦାବି ଏହି ହୀରା ଉପରେ ସବୁଠାରୁ ଅଧିକ ଏବଂ ଭାରତର ସରକାର ଏହି ହୀରାକୁ ଫେରାଇବା ପାଇଁ କ'ଣ କରିପାରିବ? ଆପଣଙ୍କ ରାୟ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।